ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ଆଲୋଚନା କରିବି। ଆରେ ଅଳିଆ, ତମର କ'ଣ ଭାବନା ଅଛି?
ହଁ, ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବ ରାଜା ହେଲା ପରେ କ'ଣ ଜ୍ଞାନବାଣୀ ଦେଇଥିଲେ ମତେ କୁହ।
ଓହୋ, ମୈତ୍ରକୁ ରାଜା କଲା ପରେ
ହଁ,
ପୁଣି ପ୍ରଭୁ ରାମଚନ୍ଦ୍ର ମୈତ୍ରକୁ ରାଜନୀତିର ଶିକ୍ଷା କ'ଣ ଦେଇଥିଲେ, ପ୍ରଜାମାନଙ୍କୁ ପ୍ରତିପାଳିତ କରିବା ପାଇଁ ସେଇ ଧାର୍ମିକ ପୁରୁଷ ରାମଚନ୍ଦ୍ର କ'ଣ କହିଥିଲେ, ଏ ଉପରେ ତ?
କ'ଣ ଜ୍ଞାନବାଣୀ ଦେଲେ? ହଁ, ହଁ ହଁ।
ଆଲୋ ମା, ତମର ଭାବନା କ'ଣ ଅଛି?
ହଁ। ଆଚ୍ଛା ଦୂତବର, ଅଳିଆର ପ୍ରଶ୍ନ ବଡ଼ ଆଶ୍ଚର୍ଯ୍ୟ, ତେଣୁ ତାର ପ୍ରଶ୍ନର ଉତ୍ତର ତମେ ଦିଅ।
ହଁ, ହଁ ହଁ। ଆଶ୍ଚର୍ଯ୍ୟ ପ୍ରଶ୍ନଟି ମୋ ପାଇଁ ବୋଲି ଏଥିର ଉତ୍ତର ତୁ ଦେଇପାରିବୁନି?
ହଁ, ତମ ପାଇଁ। ନା,
ହଁ,
ଏ ପ୍ରଶ୍ନଟି ତମ ପାଇଁ।
ଠିକ ଠିକ ଆଜ୍ଞା, ଆପଣଙ୍କର ମତାମତ କ'ଣ?
ଦୂତ, ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର। ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର। ସୁଗ୍ରୀବ ରାଜା ହେଲେ ପରେ କହିବା ବିଚାର। ଦୂତ, ସୁଗ୍ରୀବ ତ ରାଜା ହୋଇ ପୁଣି ରଘୁବୀର, କି ନ୍ୟାୟ ମନ୍ତ୍ର ତହୁଁ କରିଲେ ପ୍ରଚାର।
ହଁ ହଁ,
ଦୂତ, ଯେତେବେଳେ କି ବାନର ରାଜା ସୁଗ୍ରୀବ ରାଜସିଂହାସନରେ ବସିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବକୁ କ'ଣ ଶିକ୍ଷା ଦେଇଥିଲେ?
ହଁ ହଁ, ଆଚ୍ଛା, ହଁ ହଁ। ପଟ୍ଟାଭିଷେକ ସମୟରେ ତାଙ୍କୁ କ'ଣ କ'ଣ ଶିକ୍ଷା ଦେଇକି ପ୍ରଭୁ ରାମଚନ୍ଦ୍ର ବିଦାୟ ନେଇଥିଲେ,
ଠିକ।
ହଁ ହଁ ହଁ।
ଏ କଥା ତ ଶୁଣିଯାଅ। ବେଦ ଯାହା ଲେଖା ଅଛି, କହିଲେ ପ୍ରଭୁ ତୁମେ ସଦା ସର୍ବଦା ଭକ୍ତଙ୍କ ପାଇଁ ବୋଲି ତମେ ଅବତୀର୍ଣ୍ଣ ହେଇଛ।
ହଁ,
ଓହୋ।
ହେ ପ୍ରଭୁ, ତୁମ ନାମ ଧରି ଭକ୍ତ ସଦା ସର୍ବଦା ତୁମକୁ ନିମନ୍ତ୍ରିତ କରୁଛି। କହିଲେ ଲେଖିଛନ୍ତି ଆଜ୍ଞା, ଶାସ୍ତ୍ର ଲେଖିଛନ୍ତି, ଆଏ କ୍ଷୀରମୟ ସିନ୍ଧୁ ଯେ ମା ଦୀନ ବନ୍ଧୁ, ତୁମ୍ଭେ ତ ଜଗତ ପତି, କି ସମ ଦୃଷ୍ଟି ପତାକାକୁ ଦେଖି, କି ସମ ଦୃଷ୍ଟି ପତାକାକୁ
କ'ଣ?
ଦେଖି
ଦେଖି, ଏକ ପକ୍ଷପାତ ରୀତି ହେ ମହାପ୍ରଭୁ, କେ କି କଲା ମୁଁ ନ କଲି,
ନ କଲି।
ଆଚ୍ଛା,
ପ୍ରଭୁ କେ କି କଲା ମୁଁ ନ କଲି, ମହାପ୍ରଭୁ କେ କି କଲା ମୁଁ ନ କଲି।
କେ ହୋ ବାଦେ ଲାକି ମୁଁ ଅବାନ ଦେଲି, କେ ଅବାଦେ ଲାକି ମୁଁ ଅବାନ ଦେଲି, ଘେନିଏ ତେ ସରି ହୋଇଲି,
ମହାପ୍ରଭୁ
କେ କି କଲା ମୁଁ ନ କଲି।
ନ କଲି। ମହାପ୍ରଭୁ କେ କି କଲା ମୁଁ ନ କଲି, ମହାପ୍ରଭୁ କେ କି କଲା ମୁଁ ନ କଲି।
ଆଚ୍ଛା ପ୍ରଭୁ,
ହଁ,
ହଁ
କବି ସୂର୍ଯ୍ୟ ବଳଦେବ ରଥ କହୁଛନ୍ତି ମୋର ପ୍ରଭୁ, କ୍ଷୀରମୟ ସିନ୍ଧୁ ଜେମା ଦୀନବନ୍ଧୁ, ତୁମ୍ଭେ ତ ଜଗତ ପତି।
କ'ଣ ବୋଲି?
ହଁ ହଁ
ପତି।
ହେ କ୍ଷୀରମୟ ନିବାସୀ, ଉଦ୍ଭବ ରମାଙ୍କର ପ୍ରିୟ ପ୍ରାଣବନ୍ଧୁ,
ହଁ ହଁ, ଆଚ୍ଛା, ହଁ ହଁ,
ହଁ,
ତୁମକୁ ନିବେଦନ କରୁଛି, ଆପଣ ଭକ୍ତମାନଙ୍କର ଦୁଃଖ କେବଳ ଖଣ୍ଡୁଛନ୍ତି ବୋଲି
କ'ଣ?
ଆଚ୍ଛା ଆଚ୍ଛା,
ହଁ ହଁ ହଁ,
ଭକ୍ତବତ୍ସଳ ନାମଟି ଆପଣଙ୍କର ଅଛି।
ଠିକ ଠିକ,
ଅଛି।
ଆପଣଙ୍କର ପତାକାକୁ ଟେକି ଏ ଦୁଇ ନେତ୍ରେ ଦେଖି ଆପଣଙ୍କୁ ପଚାରୁଛି, ପ୍ରଭୁ, ମୋ ଦୁଃଖକୁ ତମେ କେବଳ ମେଣ୍ଟନ କଲ ନାହିଁ, ସମସ୍ତିଙ୍କ ଦୁଃଖକୁ ତମେ ଖଣ୍ଡନ କରିଛ, ଦୁଃଖାରି ନାମ ବହିଛ।
ହଁ, ଓହୋ, ନାହିଁ। ହଁ
ଆଜି ସତ୍ୟାର୍ପଣ କରୁଛି, ମୋ ଦୁଃଖକୁ ଆପଣ ବୁଝିଲେ ନାହିଁ। ଯଦି ବୁଝିଲନି, କବି କହୁଛନ୍ତି, ପ୍ରଭୁ,
ହଁ।
ହଁ ହଁ,
ହଁ,
ସମସ୍ତେ ଯଦ୍ୟପି ଆପଣଙ୍କର କର୍ମରେ କିଛି ଦାନ କରିଥାନ୍ତେ, ଆପଣଙ୍କର କୋଠ ଭଣ୍ଡାରକୁ କିଛି ଯଦ୍ୟପି ଅନ୍ନ ଦେଇଥାନ୍ତେ
ଆଚ୍ଛା, ହଁ,
ହଁ,
ବା ସୁବର୍ଣ୍ଣ ଦାନଟିଏ କରିଥାନ୍ତେ, ଦେଲା ଲୋକକୁ ଆପଣ ଦଉଛନ୍ତି, ଦେଇ ଯଦି ଦେଇଥାନ୍ତେ ତାହେଲେ ମୁଁ ଯଦି ଦେଇନଥାନ୍ତି, ମୋତେ ଇଏ ଦୁଃଖ ଦେଇଥିଲେ ମୋ ମନରେ ଦୁଃଖ ନଥାନ୍ତା।
ଆ ହୁଁ,
ଆଚ୍ଛା,
ନଥାନ୍ତା।
ଆପଣଙ୍କୁ କିଏ ଦେଇନାହାନ୍ତି, ଆପଣଙ୍କର ସମ୍ପତ୍ତିରେ କିଏ ମଧ୍ୟ ଗଉଣେ ଚାଉଳ ପକେଇ ନାହାନ୍ତି, ଆପଣ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରିଛ।
ନାହିଁ। ନାହିଁ ନାହିଁ। ହଁ,
ହଁ,
ପ୍ରଭୁ, ମୁଁ କ'ଣ କରିଛି ପ୍ରଭୁ, ମୋ ଦୁଃଖକୁ ଆପଣ କେବଳ ମେଣ୍ଟନ କରୁ ନାହାନ୍ତି।
ଓ, କ'ଣ? ନାହାନ୍ତି।
ଯଦି କାହାର କରିନଥାନ୍ତ, ମୁଁ ମଧ୍ୟ ଆପଣଙ୍କୁ ମାଗିନଥାନ୍ତି କିମ୍ବା ଆପଣ ଦ୍ୱାରକୁ ଯାଇନଥାନ୍ତି।
ହଁ, ହୁଁ,
ଆଚ୍ଛା,
କାହାକୁ ତମେ କ'ଣ କରିଛ?
କାହାକୁ?
କ'ଣ?
ଆୟେ ମୃଗ ଯୁବତୀକୁ ଉଦ୍ଧାର କରିଲ, ମୃଗୟା ବିଧ୍ୱଂସୁ ଦାଉ, ଆପଣ ଚରଣ ବିନା ସେ ଶରଣ, ଆପଣ ଚରଣ ବିନା ସେ ଶରଣ ଆନ କରିଛି କି ଆଉ ହେ ମହାପ୍ରଭୁ।
ମହାପ୍ରଭୁ।
କୁମ୍ଭୀର ଗ୍ରାସନ୍ତେ କାତ୍ର।
ଆଚ୍ଛା,
ମହାପ୍ରଭୁ, କୁମ୍ଭୀର ଗ୍ରାସନ୍ତି କାହାକୁ? ମହାପ୍ରଭୁ, କୁମ୍ଭୀର ଗ୍ରାସନ୍ତି କାହାକୁ?
ଜନେ କହିବାର ଅନେକ ପରଜା, ଜନେ କହିବାରୁ ଅନେକ ପରଜା, କହୁଅଛନ୍ତି ମାତ୍ର ହେ ମହା
ମହାପ୍ରଭୁ।
କୁମ୍ଭୀର ଗ୍ରାସନ୍ତେ କାତ୍ର। ପ୍ରଭୁ, ଭକ୍ତ କହୁଛନ୍ତି, ପ୍ରଭୁ ନା କାହାକୁ ତମେ ଉଦ୍ଧାର କରିଛ?
ହଁ,
କାହାକୁ?
କାହାକୁ?
ମୃଗ ଯୁବତୀ କି ଉଦ୍ଧାର କରିଲ ମୃଗୟା ବିଧ୍ୱଂସୁ ଦାଉ।
ଆଚ୍ଛା ଆଚ୍ଛା,
ହଁ ହଁ,
ମୃଗୁଣୀ କି ଯେତେବେଳେ ବିପଦ ପଡ଼ିଥିଲା ବନସ୍ତରେ,
ହଁ ହଁ,
ଆଜ୍ଞା,
ନା ଗର୍ଭରେ ଗୋଟିଏ ସନ୍ତାନ, ଦୁଇ କୂଳରେ ଦୁଇଟି ସନ୍ତାନ ଅଛନ୍ତି,
ହଁ
ଆଚ୍ଛା,
ହଁ
ବ୍ୟାଧ ଆସି ଜଗିଲା।
ହଁ,
ମୃଗୁଣୀ ଏହି ସମୟରେ ଆରତରେ ଡାକିଥିଲେ, ପ୍ରଭୁ,
ହଁ ହଁ,
ଓହୋ,
ଆପଣ କ'ଣ କରିଥିଲେ?
କ'ଣ?
କ'ଣ?
ଆପଣଙ୍କର ଚରଣ ବ୍ୟତୀତ ସେ ଆପଣଙ୍କୁ ଦର୍ଶନ କରିନଥିଲେ,
ଆଚ୍ଛା,
ନଥିଲେ।
ଚରଣ ବିନା ସେ ଶଣ ପଶିବାର କିଛି ଜାଣିନଥିଲେ।
ନାହିଁ।
ହଁ
ଆପଣ କ'ଣ କରିଥିଲେ?
କ'ଣ?
ମୃଗୁଣୀର ଆରତ ଶୁଣି ଏକ ସ୍ଥାନରେ ବେଡ଼ିଥିଲା ଜାଲ, ଏକ ସ୍ଥାନରେ ଜଗିଥିଲା ଶ୍ମାନ, ଏକ ସ୍ଥାନରେ ଜଗିଥିଲା କେବଳ ମାତ୍ର ବ୍ୟାଧ ଶସ୍ତ୍ର ଧରି, ଏକ ସ୍ଥାନରେ ଥିଲା କେବଳ ଅଗ୍ନି ସଂଯୋଗ ହୋଇ।
ହଁ ହଁ, ଓହୋ, କ'ଣ?
ଆପଣ ଏହି ସମୟରେ
ହଁ ହଁ,
ଇନ୍ଦ୍ରକୁ ରାଇ ବର୍ଷଣ କରିଥିଲେ, ଚାରି ମେଘକୁ ରାହି ବର୍ଷଣ କରିଥିଲେ, ଅଗ୍ନି କେବଳ ଲୋପାୟିତ ହେଇଯାଇଥିଲା।
ହଁ, ହେଇଗଲା।
ଆରେ ପବନ ଆସିଥିଲା, ଜାଲ ବେଡ଼ ସହିତ କେବଳ ଆକାଶକୁ ଉଡ଼ାଇଥିଲା,
ହଁ, ହଁ ହଁ।
ବ୍ୟାଧକୁ ସର୍ପ ଧ୍ୱଂସି ଥିଲା।
ହୁଁ।
ଏକ ପଟରେ ଥିଲା ଶ୍ୱାନ, ଭୟାନକ ରୂପ ଧରି ତାକୁ କରିଥିଲ ତୁମେ ପାନ।
ଓହୋ।
ମୃଗୁଣୀ ଆରତରୁ ରକ୍ଷା ପାଇ ଆପଣଙ୍କର ପାଦ ତଳେ ଶରଣାପନ୍ନ ପଶି ସେ ମୁକ୍ତି ପାଇଛନ୍ତି।
ହଁ। ଆଚ୍ଛା।
ଆଜି କର୍ଣ୍ଣରେ ଶୁଣିଛୁ ପ୍ରଭୁ, ଆଉ କାହାକୁ କ'ଣ କରିଛ?
ହଁ। କ'ଣ?
କ'ଣ?
ଜାତିରେ କେଳତା ଉପରେ ପତାକା ବନ୍ଧାଇଛ ସେ କୁଜିକି, ଜାତିରେ କେଳତା ଉପରେ ପତାକା ବନ୍ଧାଇଛ ସେ କୁଜିକି, ହେବାର ଯା ଥିଲା ତାହା ତ ହିଁ ହେଲା, ହେବାର ଯା ଥିଲା ତାହା ତ ହିଁ ହେଲା,
ତାହା ହୋଇଥିଲା
ଆଚ୍ଛା
ତୁମ୍ଭ ପ୍ରସାଦେର ଯୋଗୀ ହେ ମହାପ୍ରଭୁ।
ପ୍ରଭୁ।
କୁମ୍ଭୀର ଗ୍ରାସନ୍ତେ ଗାତ୍ର।
ଆଚ୍ଛା
ଅନ୍ଧକୁ ଯେ ନେତ୍ର ଦେବାର ଜଗତେ, ଅନ୍ଧକୁ ଯେ ନେତ୍ର ଦେବାର ଜଗତେ, କହୁଅଛନ୍ତି ମାତ୍ର ହେ ମହାପ୍ରଭୁ।
ଆଚ୍ଛା।
ପ୍ରଭୁ।
କୁମ୍ଭୀର ଗ୍ରାସନ୍ତେ ଗାତ୍ର। ଭକ୍ତ କହୁଛନ୍ତି ପ୍ରଭୁ
ହଁ।
କ'ଣ
ଆପଣ କ'ଣ କରିଥିଲେ?
କ'ଣ?
କ'ଣ?
କୁରୁସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ରାଜକୁମାରୀ
ହଁ
କହିଥିଲେ ପ୍ରଭୁ, କୁରୁସଭା ମଧ୍ୟେ ଦ୍ରୌପଦୀ ରାଜସଭାରେ ଉଲଗ୍ନ କରୁଥିଲେ ଦୁଶାସନ।
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଆପଣଙ୍କର ଆରତ ବାଣୀ କର୍ଣ୍ଣରେ ପଡ଼ିଲା ପରେ
ହଁ ହଁ।
ହଁ ହଁ।
କୋଟି ବସ୍ତ୍ର ଦେଇ ଦ୍ରୌପଦୀକି ତୁମେ ଉଦ୍ଧାର କରିଛ।
ହୁଁ।
ଆଚ୍ଛା।
ପ୍ରଭୁ, କାଞ୍ଚନ କିଏ ବା ଲାଞ୍ଚ ଦେଇଥିଲେ ପଣ୍ଡୁ ରାଜା ପାଞ୍ଚ ପୁତ୍ର।
ହଁ
ପ୍ରଭୁ, ସେଇ ପଣ୍ଡୁ ରାଜା ପୁତ୍ରମାନେ ଦ୍ରୌପଦୀକି ଏଡ଼େ ବଡ଼ ଉଲଗ୍ନରୁ ତମେ ଉଦ୍ଧାର କରିଥିଲ।
ହଁ।
ଆପଣ ପାଣ୍ଡବମାନଙ୍କର ସଖା ବୋଲି ଆମେ ଶୁଣିଛୁ।
ଆଚ୍ଛା।
ଆପଣଙ୍କର କୋଠ ଭଣ୍ଡାରରେ ପାଣ୍ଡବ ପାଞ୍ଚ ପୁତ୍ର କ'ଣ ଲାଞ୍ଛନା ଦେଇକି କାଞ୍ଚନ କିଛି ଦେଇଛନ୍ତି କି ପ୍ରଭୁ?
ହଁ ହଁ ହଁ।
କିଏ ଦେଇନାହାନ୍ତି।
ନାହିଁ।
ହେ ପ୍ରଭୁ ଭକ୍ତବତ୍ସଳ,
ହଁ ହଁ।
ହଁ
ଆପଣଙ୍କୁ ନିବେଦନ କରୁଛି, ଏ ଦୁଃଖ ସାଗରରୁ ଏଇ ପାପୀମାନଙ୍କର ପାପ ମୋଚନ କରିବା ପାଇଁ ଆପଣଙ୍କର ନାମ ଶ୍ରୁତିଧାରା ହୋଇ ସମସ୍ତିଙ୍କର ହୃଦୟକୁ ପବିତ୍ରତା
ହଁ।
କରୁ।
କର।
କର।
ହେ ପ୍ରଭୁ ପରମାତ୍ମା ପୁରୁଷ, ମୋର ଗନ୍ତବ୍ୟ ପଥରେ ମୁଁ ଅଗ୍ରଣୀ ହେଉଛି, ତୁମ ରାମ ନାମ ପଦେ ଗାଇବି।
ହୁଁ।
ଅଳିଆ, ତୁମର କ'ଣ ଭାବନା ଅଛି?
ଓ। ସୁଗ୍ରୀବ
ସୁଗ୍ରୀବ ରାଜା ହେଲା ପରେ
ରାମଚନ୍ଦ୍ର କ'ଣ ଜ୍ଞାନବାଣୀ ତାଙ୍କୁ ଶୁଣେଇଥିଲେ?
ଆଏ ଶୁଣିବଟି ସଭାଜନ, ଅଳିଆ କରିଲା ଯେ ବନ ପ୍ରଶ୍ନ, ସୁଜନ ଶୁଣ ହେ କହିଯିବି ରାମାୟଣ।
ହଁ
ଆଚ୍ଛା
ଯେତେବେଳେ ବାଳି ମୃତ ଦେହକୁ ପୁଣି କରିଲେ ସଞ୍ଜାତ, ସୁଜନ ଶୁଣ ହେ କ୍ରିୟା କର୍ମ ସମାପତ।
ହଁ।
ଆଚ୍ଛା।
ଅଙ୍ଗଦ କର ଯୋଡ଼ିଲେ ଆହା, ଅଙ୍ଗଦ କର ଯୋଡ଼ିଲେ, ପିତାଙ୍କ ପିଣ୍ଡକୁ କୃତାର୍ଥ କଲେ। ସୁଜନ ଶୁଣ ହେ ଏଥୁ ଅନ୍ତେ କଥା ଭଲେ।
ଆଚ୍ଛା।
ବାଳିଙ୍କର କ୍ରିୟାକର୍ମ ସରିଛି।
ସରିଛି।
ଅଙ୍ଗଦ କେତେବେଳେ ପିତାଙ୍କୁ ପିଣ୍ଡ ପ୍ରଦାନ କରି ମା ମାନଙ୍କର ସାନ୍ତ୍ୱନା ପାଇଁ ପୁରବାସୀ ମାନଙ୍କୁ ସମସ୍ତଙ୍କୁ ସାନ୍ତ୍ୱନା ସେ ଦେଇଛନ୍ତି।
ହଁ। ଆଜ୍ଞା। ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ ସୁଗ୍ରୀବ ଅଛନ୍ତି, ହନୁମାନ, ଅଙ୍ଗଦ, ସୁଷେଣ ସମସ୍ତେ ବସି ଅଛନ୍ତି।
ହଁ। ଆଜ୍ଞା। ହଁ।
ପ୍ରଭୁ ରାମଚନ୍ଦ୍ର ନୀରବରେ ଅଛନ୍ତି।
ଓହୋ।
ଅଳିଆ ରାମଚନ୍ଦ୍ରକୁ ଅଙ୍ଗଦ କହୁଛନ୍ତି, ପ୍ରଭୁ, ମୋର ପିତା ତ ମୁକ୍ତିପଥ ପାଇଲେ, ମୋର ପ୍ରପିତା ଅଛନ୍ତି ସୁଗ୍ରୀବ।
ହଁ। ହଁ। ସୁଗ୍ରୀବ।
ଆପଣଙ୍କର ଯିଏ କି ମିତ୍ର ଭ୍ରାତ, ଲକ୍ଷ୍ମଣ ଯେମିତି ଆପଣଙ୍କର ସୋଦର, ତାଠାରୁ ଅତି ସୋଦର ହଉଛନ୍ତି ମୋର
ହଁ। ହଁ। ମିତ୍ର ଭ୍ରାତ।
କିଏ ସେ?
କିଏ ସେ?
ଯିଏ ମୋର କି ଖୁଡ଼ତା ବାପା, ମୋର ପ୍ରପିତା।
ହଁ। ଆଜ୍ଞା।
ଏଇଠି ମୋ ପିତାଙ୍କ ପାଇଁ ବୋଲି ଚାଲି ଯାଇଛନ୍ତି ମୋର ପିତା, ମୋ ପ୍ରପିତା ପାଇଁ ଆପଣ ରାଜସିଂହାସନରେ ମୋ ପ୍ରପିତାକୁ କେବଳ ମାତ୍ର ନିଯୁକ୍ତି କରି ଆପଣ ରାଜପଦରେ କେବଳ ନିଯୁକ୍ତି କରି ଯାଆନ୍ତୁ।
ହଁ। ହୁଁ। ହଁ। ହଁ ହଁ।
ଏ ସମୟରେ ହନୁମାନ ପାଖରେ ଅଛନ୍ତି।
ହଁ।
ଅଙ୍ଗଦକୁ ଚାହିଁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଆରେ ବାବୁ ଅଙ୍ଗଦରେ, ଶୁଣ ମୋ ବଚନ, ନଗ୍ର ମଣ୍ଡନ କରିବାକୁ ନ ଆସିବି ଧନରେ, ନ ଆସିବି
ଆସିବି ଧନ।
ଆଚ୍ଛା।
ନ ଆସିବି ଧନ ରେ, ନ ଆସିବି ଧନ।
ଆହା, ତୁମ୍ଭ ପିତା ସ୍ୱର୍ଗ ସ୍ଥାନ ଧର୍ମରେ ପାଇଲେ, ତୁମ୍ଭ ପିତା ସ୍ୱର୍ଗ ସ୍ଥାନ ଧର୍ମରେ ପାଇଲେ, ଧର୍ମରେ ପ୍ରଜାକୁ ଏବେ ପାଳ ତୁ ବୋଇଲେ,
ପାଳ ତୁ ବୋଇଲେ, ପାଳ ତୁ ବୋଇଲେ, ପାଳ ତୁ ବୋଇଲେ।
ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ କହିଲେ, ବାବୁରେ, ମୁଁ ପିତୃସତ୍ୟ ପାଳନ କରି ବନସ୍ତକୁ ଆସିଛି।
ହଁ। ବାବୁ, ହଁ ହଁ।
ପିତା ସତ୍ୟ କରିଥିଲେ, ମା କୈକେୟୀ ରାଣୀ ଦ୍ୱିତୀୟ ବର ମାଗିଥିଲେ, ରାମଚନ୍ଦ୍ର ବନସ୍ତକୁ ଯାଇ 14 ବର୍ଷ ବନରେ ରହିବ,
କଣ? ହଁ। ହଁ।
ମାତ୍ରକ କୌଣସି ରାଜ ଉଆସରେ ରହିପାରିବ ନାହିଁ।
ନାହିଁ ନାହିଁ।
ନାହିଁ।
ସତ୍ୟ କରି ମାଗିଛନ୍ତି ରାମଚନ୍ଦ୍ର ବନକୁ ଯିବେ, ବନରେ ବାସ କରିବେ।
ହଁ।
ଆରେ ତେଣୁ କରି ରାଜ ମାଟି ରାଜ ଯେ ଉଆସ, ସତ୍ୟରେ କହୁଛି ଗଲେ ଧର୍ମ ହେବ ନାଶରେ,
ଧର୍ମ ହେବ ନାଶ।
ଆଚ୍ଛା।
ସତ୍ୟରେ କହୁଛି।
ଧର୍ମ ହେବ ନାଶ ହେ, ଧର୍ମ ହେବ ନାଶ।
ଆହା, ସତ୍ୟକୁ ହୁଡ଼ିଲେ ନରେ ନର୍କରେ ପଡ଼ନ୍ତି, ସତ୍ୟବାଦୀ ପୁରୁଷ କଳଙ୍କ ଲାଗି ହେବଟି। ପ୍ରଭୁ ରାମଚନ୍ଦ୍ର
ହଁ,
ହଁ,
ଅଙ୍ଗଦକୁ କହିଲେ, ବାବୁରେ, ମୁଁ ପିତୃସତ୍ୟ ପାଳନ କରି ଆସିଛି,
ହଁ,
ଆଚ୍ଛା,
ମୁଁ ପିତୃସତ୍ୟ ପାଳନ କରି ଆସିଛି।
ଆସିଛି।
ଆରେ ସତ୍ୟକୁ ଯଦ୍ୟପି ମୁଁ ଲଙ୍ଘି ଯାଏ,
ହଁ,
ହଁ,
ତାହେଲେ ପାପରେ ଜଡ଼ିତ ହେବି, କେବଳ ମାତ୍ର ମୋ ବଂଶରେ କଳଙ୍କ ଲାଗିଯିବ।
ଠିକ ଠିକ।
ତମେ କହିଲ ରାଜଉଆସକୁ ଆସ ନା ମୈତ୍ରକୁ କେବଳ ରାଜାଭିଷେକରେ କେବଳ ନିଯୁକ୍ତି କରି ତମେ ଯାଅ।
କ'ଣ ଯାଅ?
କହିଲେ ନାହିଁ, ଆସିପାରିବି ନାହିଁ। ବାବୁରେ, ଏ ସମୟ ହନୁମାନ ପାଖରେ ଥିଲେ।
ହୁଁ, ହଁ,
କ'ଣ?
ବୋଇଲେ, ହେ ପ୍ରଭୁ ଘେନ ମୋହର ଜଣାଣ,
ହଁ,
ବାଳି ରାଜାଙ୍କୁ ଦେଲ ଏବେ ସ୍ୱର୍ଗ ସ୍ଥାନ,
ହଉ,
କନିଷ୍ଠ ମାତୁଳ ମୋ ସୁଗ୍ରୀବ ଅଟଇ, ମହାଜ୍ଞାନୀ ଜ୍ଞାନର ଭଣ୍ଡାରଟି ତହିଁ।
ହଁ,
ଆଚ୍ଛା,
ଯେତେବେଳେ ପିତା ସୂର୍ଯ୍ୟ ସହସ୍ର କିରଣର ଜ୍ଞାନକୁ ଦେଇଛନ୍ତି ପୁତ୍ରଙ୍କୁ ତାଙ୍କର, ସେହି ପୁତ୍ର ଆପଣଙ୍କ ଚରଣ ସେବଇ, ସେ ପୁତ୍ର ଧର୍ମେ ରାଜା ହେବ କେ ଉପରି, ଆପଣଙ୍କ ପବିତ୍ର ହସ୍ତେ ପବିତ୍ର କରିବ, ମିତ୍ରର ଧର୍ମପଣ ତୁମ୍ଭେଟି ଜାଣିଛ।
ହଉ,
ଏଇଠି ହନୁମାନ କହିଲେ, ହେ ପ୍ରଭୁ
ହୁଁ, ହଁ,
ହଁ ହଁ,
ଧାର୍ମିକ ପୁରୁଷ ରାମ, ହେ ପ୍ରଭୁ କୌଶଲ୍ୟାନନ୍ଦନ, ଆପଣଙ୍କ ଧର୍ମର ମୈତ୍ର ହେଉଛି ମୋର କନିଷ୍ଠ ମାମୁଁ।
ହୁଁ, ହଁ, ହଁ,
ଜ୍ୟେଷ୍ଠ ମାମୁଁ କୋଟିଏ ପାପ କରିଥିଲେ ମଧ୍ୟ
ଆଚ୍ଛା,
ଆଚ୍ଛା,
ଆପଣଙ୍କର ହସ୍ତରେ ସେ କୋଟି ପାପ କୋଟିଏ ପୁଣ୍ୟରେ କେବଳ ପରିଣତ ହେଲା।
ହୋଇଗଲା।
ହେଲା,
ମୋର କନିଷ୍ଠ ମାମୁଁ ବାପାଙ୍କର କୋଟି ସୂର୍ଯ୍ୟ ତେଜ ପାଇ ଜ୍ଞାନ ଉପାର୍ଜନ କରିଛି।
ହଁ, ଓହୋ, ହଁ,
ହଁ ହଁ,
ଆପଣଙ୍କର ଜ୍ଞାନ, ଆପଣଙ୍କର ଧର୍ମକୁ ସେ ମସ୍ତକରେ ଜଳାଞ୍ଜଳି ଦେଇ ପୂଜା କରୁଛି।
ହଁ, ଓହୋ,
ଆପଣ କେବଳ ପିତା ମୋର ମାତୁଳକୁ ନେଇ ସିଂହାସନରେ ରାଜଗାଦିରେ ଆପଣ ଅଭିଷିକ୍ତ କରନ୍ତୁ।
କରନ୍ତୁ।
ଆଚ୍ଛା ଆଚ୍ଛା,
ଯଦି କରିବେ ନାହିଁ,
ନାହିଁ,
ନାହିଁ
ତାହେଲେ ମାତୁଳ କେବେ ହେଲେ ମଧ୍ୟ ମୁକ୍ତିପଥ ପାଇପାରିବ ନାହିଁ।
ନାହିଁ,
ନାହିଁ,
ସେତେବେଳେ ପ୍ରଭୁ ରାମ କହେ ହନୁମାନ, ଆରେ ବାବୁ ହନୁମାନ, ଶୁଣରେ ବଚନ, ଏହି ଯୋ ପବିତ୍ର ମାଟି ପବିତ୍ର ପରୀରେ କିଷ୍କିନ୍ଧା ନଗରରେ ରହିଛି ଧର୍ମରେ, ଆଜି ପରା ସେହି ଧର୍ମ ଏ ଚର କମଳ ମଧ୍ୟରେ ରହିଅଛି, ସର୍ବେ ହୋଇଛ ଠୁଳ।
ହଁ, ହଉ, ଓହୋ, ହଁ,
ପ୍ରଭୁ ରାମଚନ୍ଦ୍ର କହିଲେ, ଏ ଧର୍ମପଦ ପଡ଼ିଥିବା ଯୋଗୁଁ ଆଜି ଏଇ ଯୋଉ ବାନର ମାନଙ୍କର ପବିତ୍ରତା ପାଇଁ ଆଜି ଏ ପୁଣ୍ୟ ସ୍ଥାନଟି ପୁଣ୍ୟରେ ପରିଣତ ହେଇଛି।
ହଁ, ହଁ,
ଆଚ୍ଛା,
ଭକ୍ତ ହନୁମାନ, ମୁଁ ନଗ୍ରକୁ ଯାଇପାରିବି ନାହିଁ।
ହଁ ହଁ, ନାହିଁ।
ଏ କଥା କହିଲା ପରେ ଅଙ୍ଗଦ କହୁଛନ୍ତି, ଆଚ୍ଛା ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ହଁ, କ'ଣ?
ଆଚ୍ଛା,
ଆହା ବିନୟ ଭାବେ ଅଙ୍ଗଦ, ବିନୟ ଭାବେ ଅଙ୍ଗଦ କରକୁ ଯୋଡ଼ ଇହେ,
କରକୁ ଯୋଡ଼ଇ,
ଓ
କରକୁ ଯୋଡ଼ଇ ହୋ, କରକୁ ଯୋଡ଼ଇ।
ଆ ବୋଇଲେ ବୋଇଲେ ମହାପ୍ରଭୁ ପ୍ରପିତା ମୋହର।
ଆଚ୍ଛା,
ଆହା, ବାଳି ଭये ଲୁଚି ଥିଲା, ବାଳି ଭये ଲୁଚି ଥିଲା କନ୍ଦର ଗୁହର ହେ, କନ୍ଦର ଗୃହର। ଏଇଠି
ହଁ
ହଁ ହଁ,
ଅଙ୍ଗଦ ପ୍ରଭୁ ରାମଙ୍କର ପାଦ ତଳେ ପଡ଼ି କହିଲେ, ପ୍ରଭୁ
ହଁ
କ'ଣ?
ତମେ ହେଉଛ ଗୁଣମୟ ଶାନ୍ତ ସରଳ ଯେ ପରମାତ୍ମା ପୁରୁଷ।
ବାহ,
ହଁ,
ମୋର ପ୍ରପିତା ହେଉଛନ୍ତି ସୁଗ୍ରୀବ।
ସୁଗ୍ରୀବ,
ସୁଗ୍ରୀବ।
ପିତାଙ୍କର ଭୟରେ ନା କିଷ୍କିନ୍ଦା ଗୁହାରେ ଲୁଚି ରହିଥିଲା ବହୁତ ବର୍ଷ।
ହଁ,
ବାহ,
ଆଚ୍ଛା,
ସେ ସଂସାରରେ ପ୍ରଜାମାନଙ୍କର ପ୍ରତିପାଳିତ ବାକ୍ୟ ଜାଣିନାହାନ୍ତି ବା ପ୍ରଜାମାନଙ୍କୁ ସାନ୍ତ୍ୱନା ଦେବା ବାକ୍ୟ ଜାଣିନାହାନ୍ତି।
ନା ନା ନା,
ହଁ
ହେ ପ୍ରଭୁ, ମୋର ପ୍ରପିତା ସୁଗ୍ରୀବ ରାଜାଙ୍କୁ ରାଜା କରାଇଛ, ତମେ ରାଜାର ଧର୍ମଟି ମୋ ପ୍ରପିତା ସୁଗ୍ରୀବଙ୍କୁ ଶିକ୍ଷା ଦେଇ
ହଁ ହଁ, ଆଚ୍ଛା,
ହଁ,
ତମେ କେବଳ ରାଜପଦରେ ତାଙ୍କୁ ଅଭିଷିକ୍ତ କରିଯାଅ।
କରିଯାଅ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ରାଜନୀତିର କଥା କେବଳ ଆରମ୍ଭ କରିଛନ୍ତି।
ହଁ
କଲେ।
ହଁ ହଁ,
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଏ
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ,
ଆହା, ମୈତ୍ରଙ୍କୁ ଡାକି ପ୍ରଭୁ, ମୈତ୍ରଙ୍କୁ ଡାକି ପ୍ରଭୁ ପାଖରେ ବସାଇ।
ଆଚ୍ଛା,
ଆଖୁ ରସ ବଡ଼ ମିଠା ଲୋ ସଜନୀ, ଆଖୁ ରସ ବଡ଼ ମିଠା, ତୁ ଖାଉଥିଲୁ ଚକୁଳି ପିଠା ଲୋ, ମୁଁ ଦେଲି ଛେନା ଚକଟା।
ଯାଉନୁ।
ପେଲଚୁ କଣ ମ?
କିଏ ରେ ତୁ? ତୁ କିଏ ରେ ମତେ ଛେନା ଚକଟା ଦବା ପାଇଁ? ହଁ,
ଖାଇଦେଲା ଆଡୁ ମନେ ପଡୁଛି, କଥା ସରିଗଲେ ମନେ ପଡୁନି ନାଇଁ?
ଭଲରେ ଟିକେ ମନେ ପକେଇଲୁ, ସେଇଟା ତୁ ଦେଇଥିଲୁ ନା ମୁଁ ଦେଇଥିଲି? ଭଲରେ ଟିକେ ମନେ ପକା, ସେଇଟା ତୁ ଦେଇଥିଲୁ ନା ମୁଁ ଦେଇଥିଲି?
ଛେନା ଚକଟା ମୁଁ ଦେଲି ପରା।
ହାତରୁ ପଇସା ନେଇକି ଆଣିକି ଖାଉଛୁ, ପୁଣି କହୁଛୁ ନା ମୁଁ ଦେଇଛି।
ପଇସା କଣ? ପଇସା ତ ସମସ୍ତଙ୍କର, ତମେ ଦବ ଆମେ ଦବୁ, ତମେ ଦବ ଆମେ ଦବୁ, ଆମେ ନବ ତମେ ଦବୁ।
ଭଲ ଶିଖିଛୁ ରେ।
ମୂର୍ଖ ଅଳିଆ, ତମେ ଦେବ ଆମେ ନେବୁ, ତମେ ଦେବ ଆମେ ନେବୁ, ଆମେ ଦେବୁ ତମେ ନେବୁ, ଏଇଟା କ'ଣ ଲଗେଇଛୁ ରେ ଏଇଟା?
ଆରେ ପଇସା ସମସ୍ତଙ୍କର, କିଏ ଆଣିଦେଲା କହୁନୁ?
ଓହୋ, ଦୋକାନରୁ ତୁ ଧରିକି ଆସିଛୁ ବୋଲେ ତୁ ପଇସା ଦେଲା ଭଳିଆ ଲାଗୁଛୁ। କାହିଁ ଯାତି ମୋ ପାଇଁ ମାନେ ପାନ 10 ଖଣ୍ଡ ଧରିକି ଆଉ ଏବେ,
ଆଚ୍ଛା ହଉ, ଅଳିଆ ଅଳିଆ ଅଳିଆ, ଏ ଅଳିଆ, କଥାଟାକୁ ଆଗେଇକି ନବୁ, କଳିଟାକୁ ବନ୍ଦ କରିବୁ ନା କ'ଣ ଭାବୁଛୁ?
ଏଇଠି ପାନ ଖାଇଲେ କଣ ଛେପ ପକେଇବ? ଓ ଓ, ହଁ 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 ହଁ, ହେଲା।
ଆରେ ମୋ ପିଲା ଯଦ୍ୟପି କିଛି ଯଦ୍ୟପି ତତେ ଆଗ୍ରହରେ ମାଗିଲା,
ନହେଲେ ମାଡ଼ ଗଣ୍ଡେ ଖାଇବ ଆଉ।
ହଁ,
ତା ବୋଲି ପ୍ରକାଶିତ କରିବୁ?
କାହିଁ ଖାଇଦବ ମୁହଁ ବୋଲିଦବ, କଥା ପଡ଼ିଲା ଆଡ଼କୁ ମୁଁ କିଏ ଚିହ୍ନି ବୋଲି କହିବ, କହିବୁନୁ କାହିଁକି?
ଏ ପୁଅ ପାପରେ ଘାରି ହେଇଯିବୁ ରେ।
ଆରେ ଶୁଣିଯା, ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ପାଖରେ ବସେଇଲେ, କହିଲେ, ହେ ମୈତ୍ର, ଆଏ ତୁମ୍ଭେ ଯାହା ଶ୍ରୁତିଗତ କରନ୍ତୁ ବଚନ।
ହଁ ଆଜ୍ଞା, ହଁ, ଓ
ଆଚ୍ଛା,
ଆହା, କେମିତି ରାଜ୍ୟରେ ପ୍ରଜା, କେମିତି ରାଜ୍ୟରେ ପ୍ରଜା କରିବ ପାଳନ।
ହଉ,
କରିବ ପାଳନ।
ଆହା, କେମିତି
ଚୋଖା ଛାଇଲ ଭାଙ୍ଗିରି, ଆମ୍ବ ଗଛ ଚୋକା ଛାଇ, ଆଜି ରାତି ତତେ ନେବି ଉଠେଇ, ତୋ ଭାଇ କି ଡରିନି ମୁହିଁ।
ତୁ ଖାଲି ଆସେ ରେ, ତୁ ଖାଲି ଆମ ଘର ସାମ୍ନା ପର୍ଯ୍ୟନ୍ତ ଆସିବୁ। ତୁ ଯା ରେ।
ଇଆଡ଼େ କୁଆଡ଼େ ଆଉଥିଲୁ ମୂର୍ଖ ପିଲା? ଇଆଡ଼େ ଚଣ୍ଡାଳ, ଖାଲି ସେ ମାଇ ପିଲା ପଛରେ ଆଗା ଗୋଡ଼େଇଲା। ତତେ କ'ଣ ଲାଗୁଛି ରେ?
ଆରେ କଣ ହେଲା, କଣ ହେଲା?
ମାଇ ପିଲା ବିନା ମୋ କାହାଣୀ ଅଧା।
ଏଇ ଆରେ ତୋର କଣ ହେଇଛି?
ମୋର ଡିସପ୍ଲେ ଫଟେଇ ଦେଲା।
ବନ୍ଦ କରେ, ତୋ ଡିସପ୍ଲେଟା ପଛପଟେ ରହୁଛି କି ରେ?
ମୋବାଇଲଟା ପଛ ପକେଟରେ ଧରିଛି, ଆଉ କୋଉଠି ଡିସପ୍ଲେଟା ଅଛି ବୋଲି ଭାବୁଛି।
ହରିଆ, ଆରେ ତୁ କଳିଟା କେତେବେଳେ ଆରମ୍ଭ କରିବାକୁ ତୋ ଭିତରେ ଅଛି।
ଓ।
ଆରେ ଯେତେ ଯତ୍ନ କଲେ ମଧ୍ୟ ବିଛୁଆତି କେବେ ତୁଳସୀ ହେଇପାରିବନି।
କେବେ ନାହିଁ।
ନାଇଁ ନାଇଁ,
ହେଇପାରିବ?
ନା ନା,
ବିଛୁଆତିକି ଛୁଇଁବାଟା ଏତେ ସାହସ ନାହିଁ ମାମୁଁ। ତୋର ଦମ୍ଭ ଅଛି ଛୁଇଁବା ପାଇଁ ବିଛୁଆତିକି?
ମୁଁ ବାଇଡଙ୍ଗ, ତୁ ମୋ ସାଥିରେ କାହିଁ ଲାଗୁଛୁ କି?
ଆରେ ହେ ଶୁଣିଯା।
ଓ।
ଆରେ ଶୁକରକୁ କାହିଁ ପକ୍ପରମ୍ଭା ଫଳ।
ହଁ ମାମୁଁ, ଏ ଯୋଉ ପୋକ ରମ୍ଭା ଫଳ, ସେଇଟା କ'ଣ କହିଲୁ?
ହେ,
ପୋକ ରମ୍ଭା ଫଳ ଶୁକର ବୋଇଲେ ମୁଁ ହେଲେ ଜାଣିନି, ଶୁଆ ହେଇଥିବ ପରା।
ଆରେ ଶୁକର ବନନ୍ତେ କଣ? ଶୁଆ ନାଇଁ ରେ ମୂର୍ଖ।
ଓ।
ଆରେ ଶୁକର ବଲନ୍ତେ ଗାଁର କେବଳ ଯାହାକୁ
ହଁ,
ଘୋଷୁରୀ ଘୋଷୁରୀ
କୁହାଯାଏ ଘୁଷୁରୀ।
ଓ ଯୋଉ ପାହାନ୍ତିଆ ହାଲୁଆ ଖାଉଛନ୍ତି,
ଖା ଖା।
ହଁ, ତୁ ହଉଛୁ ସେଇ ଘୁଷୁରୀ,
ଏତେ ମୋଟା ହେଇକିରି ଏତେ ନଧା ଯାକ ହେଲା ହେଲା, ସେଇଟା ଏକା ନାଇଁ?
ତୁ ଆକା ସେ ଘୁଷୁରୀ।
ଆରେ ତାକୁ ଯଦି ସେ ଖାଦ୍ୟକୁ ଇଚ୍ଛା ଥିବ, ସେ ଜାତିରେ ସେ ଜନ୍ମ ହେଇଛି।
ହଁ,
ରମ୍ଭା ପକ୍ପ ଫଳ ମାନେ ରମ୍ଭା ବୃକ୍ଷର ଅର୍ଥ କଣ ଜାଣିଛୁ?
ରମ୍ଭା।
କଦଳୀ ବୃକ୍ଷ। ତାକୁ ଯଦି ଭଲ, ଆରେ ଭଲ ସଢ଼ା କଦଳୀ ନେଇକି ତାକୁ ଦେବା,
ଜାଣିଦେଲି ଅଧା। ପାଚିଲା ଫଳ।
ସେ ଶୁକରକୁ ସେ ଫଳଟା କେବେ ଭଲ ଲାଗିବ? ଆରେ ସେ ପରା ରାତ୍ର ପାଇଲେ ସେ କଥା କହୁଛି।
ନାଇଁ ତ। ଓ ପାହାନ୍ତିଆ ହାଲୁଆ ଖିଆ ଜନ୍ତୁ ସିଏ, ତେଣୁକରି ତତେ କଦଳୀ ଭଲ ଲାଗିବ।
ସେଇଟା ତୁ ଆଗରେ, ମୁଁ ନାହିଁ, ସେଇଟା ତୁ।
ଆରେ ତତେ ସେଇଟା ଯୋଗ୍ୟ ନାହିଁ, ତତେ ଯୋଉ ସ୍ଥାନଟା ଯୋଗ୍ୟ ସେ ସ୍ଥାନଟା ଯୋଗ୍ୟ। ଆରେ ଶୁଣିଯା, କଥାଟା ରହିଛି ରାମରସ।
ଓ। ରାମରସ, ହଁ।
ବର୍ତ୍ତମାନ ରାମଚନ୍ଦ୍ର କହୁଛନ୍ତି, ହେ ମୈତ୍ର, ଆଜି ସୁଗ୍ରୀବ ପାଖରେ ବସି ଅଛନ୍ତି।
କଣ? ହଁ। ଓ। ହଁ ହଁ ହଁ।
ବାଳି ଚାଲିଗଲା ପରେ ପ୍ରଜାମାନେ ସମସ୍ତେ କେବଳ ସାନ୍ତ୍ୱନା ଦେଇକି
ହଁ ହଁ,
ହଁ।
ସୁଗ୍ରୀବକୁ ସମସ୍ତେ ସମ୍ମାନ ଦଉଛନ୍ତି।
ଆଜ୍ଞା।
ଆଚ୍ଛା,
ଅଙ୍ଗଦ ମଧ୍ୟ ପିତା ତୁଲ୍ୟ ଭାବନା କରି ମା ମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଅନୁନୟ କରୁଛନ୍ତି।
ହଁ। ଆଚ୍ଛା।
ଏଇଠି ଅଙ୍ଗଦ କହିଥିଲେ, ହେ ପ୍ରଭୁ, ମୋ ପିତା କେବଳ ପ୍ରପିତାକୁ ଦୁଃଖ ଦେଇ ବନସ୍ତରେ କଷ୍ଟ ଦେଇଛି,
ଓ। କଣ? ହଁ।
ହଁ ହଁ,
ସେ ଜାଣିନାହାନ୍ତି। ଆପଣ ମୋ ପ୍ରପିତାକୁ କୁହନ୍ତୁ ରାଜ୍ୟକୁ କେମିତି ପ୍ରତିପାଳିତ କରିବେ।
କରିବେ।
ସୁଗ୍ରୀବ ପାଖରେ ବସିଛନ୍ତି।
ହଁ।
ରାମଚନ୍ଦ୍ର କହୁଛନ୍ତି, କ'ଣ କଲେ ରାଜ୍ୟରେ ଭଲ ହେବ,
କଣ? ହଁ।
ଆଚ୍ଛା,
କ'ଣ କଲେ ରାଜ୍ୟରେ ମନ୍ଦ ହେବ।
ହେବ।
ହବ।
ଆଏ ଶୁଣ ସଭାଜନ ଦେଇ ମନ କର୍ଣ୍ଣ, ଯୁଗ ନାମ ଅଟେ କଳି ଆହେ ଜନେ।
ଯୁଗ ନାମ ଅଟେ କଳି।
ହଉ,
ଆଏ ଜାଣିବା ଲୋକ ମୁକ୍ତି ପଥ ପାଆନ୍ତୁ ପଡ଼ି ପଦେଶା ବଳି।
ଆଚ୍ଛା,
ଆହେ ଜଣେ। ଏଇଠି ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବକୁ କହୁଛନ୍ତି,
ହଁ ହଁ,
ହଁ।
ହେ ମୈତ୍ର, ଆରେ ଗୁରୁଙ୍କ ସହ ଅହଙ୍କାରୀ ନୋହିବ, ଦେବତା ସମ ଆଚରି।
ଆଚ୍ଛା,
ଆହେ ମୈତ୍ର, ଦେବତା
ଦେବତା ସମ ଆଚରି।
ଜାଣି ଶୁଣିବାର ଲୋକେ ମୁକ୍ତି ପାଥ, ପିତା ମାତା ସେବା କରି।
କରି।
ହଉ,
ପିତା ମାତା ସେବା କରି।
ମୈତ୍ରକୁ ପାଖରେ ବସେଇ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି,
ହଁ
କଣ?
ହେ ମୈତ୍ର, ଏ ସଂସାର ଭିତରେ ଗୁରୁ ବୋଲନ୍ତେ କି ପିତା ମାତା ହଉଛନ୍ତି ପ୍ରଥମ ଗୁରୁ।
ହଁ ହଁ, ଗୁରୁ,
ହଁ।
ଯିଏ କର୍ଣ୍ଣ ମନ୍ତ୍ର ଟିକେ ଦେଇଥିବ ସେ ହଉଛି ମହାନ ଗୁରୁ।
ଆଚ୍ଛା,
ଗୁରୁ।
ସେଇ ଗୁରୁମାନଙ୍କ ପାଖରେ କେବେ ହେଲେ ମଧ୍ୟ ମନ୍ଦ ବିଚାର କରିବ ନାହିଁ, ଘୃଣା ବିଚାର କରିବ ନାହିଁ, ଦେବତା ସମ ତାଙ୍କୁ ଆଚରଣ କରିବ।
ନାହିଁ ନାହିଁ। ହଁ।
କରିବ,
କରିବ।
ବା ଏ ସଂସାର ଭିତରେ ମୁକ୍ତି ହଉଛି ପିତା ମାତା ଯଦ୍ୟପି ଯିଏ ସେବା କରନ୍ତି, ସଦା ସର୍ବଦା ସେ ମୁକ୍ତି ପଥ
ହଁ।
ପାଆନ୍ତି।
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 ହେ ମୈତ୍ର, ପ୍ରଜାମାନଙ୍କୁ ପ୍ରଥମେ ଏ ଶିକ୍ଷା ଦେବ।
ଆଚ୍ଛା, କ'ଣ
ତାପରେ କହିଲେ, ତାପରେ କହିଲେ, ଆଏ ଭାଇଙ୍କ ସହ ଅହଙ୍କାରୀ ନୋହିବ, ବିଟପି ଅଙ୍ଗ ନ ଛୁଇଁବ।
କ'ଣ ବୋଲି?
ଆହେ ମୈତ୍ର, ବିଟପି ଛୁଇଁବ।
ବିଟପି ନାରୀ ଛୁଇଁବ।
ଗୃହ ଛିଦ୍ର ମନ୍ତ୍ର ମୈଥୁନ ମୌଷଧି କାଗେ କେବେ ନ କହିବ।
ହଉ?
ଆହେ ମୈତ୍ର, ଖୋଲି କେବେ ନ। ପ୍ରଭୁ ରାମଚନ୍ଦ୍ର ମୈତ୍ରକୁ ଶିକ୍ଷା ଦଉଛନ୍ତି।
ହଁ।
ହେ ମୈତ୍ର, ଭାଇଙ୍କ ସହ ଅହଙ୍କାରୀ ନହିବ, ବିଟପି ଅଙ୍ଗ ନ ଛୁଇଁବ।
ହଁ ହଁ, ଛୁଇଁବ
ଓହୋ।
ସମସ୍ତେ ମନେ ରଖିଥିବ, ପ୍ରଭୁ ରାମଚନ୍ଦ୍ର ମୈତ୍ରକୁ ଶିକ୍ଷା ଦେଉଛନ୍ତି, ଭାଇଙ୍କ ସହ କେବେ ହେଲେ ମଧ୍ୟ କଳିଦ୍ୱନ୍ଦ୍ୱ କରିବ ନାହିଁ।
ହଁ। ନାହିଁ ନାହିଁ।
ନାହିଁ।
ଆଜି କାହା କଥା କହୁନି ମୈତ୍ର, ଆପଣ ଭାଇଙ୍କ ସହିତ କଳିଦ୍ୱନ୍ଦ୍ୱ କରିବା ଯୋଗୁଁ
ଆଉ ହଁ
ଆଚ୍ଛା ଆଚ୍ଛା,
ଆଜି ଆପଣଙ୍କର ଦୁଃଖ କେତେ ବଢ଼ିଲା, ଆପଣ କେତେ ମନସ୍ତାପ କରିଛନ୍ତି।
ହଁ।
ହଁ ହଁ,
ଆଚ୍ଛା।
ଆପଣ ଶିକ୍ଷା ନେଲେ ବା ପ୍ରଜାମାନଙ୍କୁ ଦୀକ୍ଷା ରୂପରେ ତାକୁ କେବଳ ଶିକ୍ଷା ଦେବ।
ଦେବେ।
କରାଇବ।
ଭାଇ ଭାଇରେ କେବେ ବିରୋଧ କରିବ ନାହିଁ।
ନାଇଁ ନାଇଁ।
ନା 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 ନା,
ବିରୋଧ କଲେ ଭାଇର କେବେ ମଙ୍ଗଳ ନ ହୋଇକି ଅମଙ୍ଗଳରେ ପରିଣତ
ହଁ।
ପରିଣତ ହେଇଯିବ,
ହେବ।
ହେବ।
ପୁଣି ଗୃହ ଛିଦ୍ର ମନ୍ତ୍ର ମୈଥୁନ ମୌଷଧି, ଗୃହର ଛିଦ୍ର କେବେ ଦାଣ୍ଡରେ କହିବ ନାହିଁ।
ଓ। ହଁ।
ପ୍ରକାଶ କରିବନି।
ନାହିଁ।
ହେ ମୈତ୍ର, ଯଦ୍ୟପି ତମେ ପ୍ରଜାମାନଙ୍କୁ ପାଳିବ, ପ୍ରଜା ଆଗରେ କେବେ ଗୃହ ଛିଦ୍ର କହିବ ନାହିଁ।
ହଁ। ନାହିଁ ନାହିଁ।
ମନ୍ତ୍ର, ଯୋଉ ମନ୍ତ୍ର କି ସିଦ୍ଧି ଥାଏ, ସେଇ ମନ୍ତ୍ର ବାହାରେ କେବେ କହିବ ନାହିଁ।
ହଁ। ନାହିଁ।
ମୈଥୁନ, ଯଦ୍ୟପି ତୁମର ସଂଘର୍ଷ ଯଦି ଥାଏ, ଏ ବଚନ ମଧ୍ୟ କାହା ସହିତ କହିବ ନାହିଁ।
ହଁ। ହଁ। ନାହିଁ।
ମୌଷଧି, ଆପଣଙ୍କୁ ଯଦି ଛିଦ୍ର ଜାଣିବାକୁ ଅଛି, ଆପଣଙ୍କର ଶରୀର ଯଦି ମୁକ୍ତି ପାଇବାକୁ ଅଛି, ଯୋଉ ମହାମନ୍ତ୍ରରେ ତମେ ଔଷଧଟିଏ କରିପାରିଛ, ସେ ତଥ୍ୟ ମଧ୍ୟ କାହାକୁ କହିବ ନାହିଁ
ହଁ। ନାହିଁ।
ନାହିଁ
ବା ବିଟପି ଅଙ୍ଗ କେବେ ଛୁଇଁବ ନାହିଁ।
ନାହିଁ।
ଆଜି ହେ ମୈତ୍ର, ତୁମର ଭାଇ ବିଟପି ଅଙ୍ଗକୁ ଛୁଇଁଥିବା ଯୋଗୁଁ ଆଜି କାଳ ପୁରୁଷ କାଳ ଆଣିକି ଗ୍ରସିତ କରିଛି।
ହଁ ହଁ, ଆଚ୍ଛା, ଠିକ।
ହଁ।
ତମେ ସେହିପରି କେବେ କର୍ମ କରିବ ନାହିଁ।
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 ଆଏ ସବୁ ବନ୍ଧୁ ପୁଣି ବନ୍ଧୁ ନୁହନ୍ତି ଯେ ବନ୍ଧୁ ଏକା ନାରାୟଣ, ଆହେ ଜଣେ ବନ୍ଧୁ ଏକା ନାରା।
ବନ୍ଧୁ ଏକା ନାରାୟଣ,
ସବୁ ରୋଗ ପୁଣି ରୋଗ ନୁହଇ ଯେ ରାଗ ରୋଗ ବଡ଼।
ରାଗ ରୋଗ ବଡ଼ ଟାଣ।
ହଉ,
ବନ୍ଧୁ ଏକା ନାରାୟଣ, ବନ୍ଧୁ ଏକା ନାରାୟଣ, ସବୁ ରୋଗ ପୁଣି ରୋଗ ନୁହଇ ଯେ ରାଗ ରୋଗ ବଡ଼ ଟାଣ।
ମୈତ୍ରକୁ ପାଖରେ ରଖି ପ୍ରଭୁ ରାମଚନ୍ଦ୍ର କେବଳ ନୀତି ଶାସ୍ତ୍ର କହୁଛନ୍ତି। ହେ ମୈତ୍ର,
ହଁ ହଁ,
ହଁ।
ସବୁ ବନ୍ଧୁ ବନ୍ଧୁ ନୁହନ୍ତି, ସମସ୍ତିଙ୍କି ବନ୍ଧୁ ବୋଲି କେତେବେଳେ ଭାବନା କରିବ ନାହିଁ।
ନାହିଁ ନାହିଁ।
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 ସମ୍ପତ୍ତି ସମୟରେ ସମସ୍ତେ ତୁମ ନିକଟକୁ ଆସିବେ,
ଆସିବେ।
ଆଚ୍ଛା ଆଚ୍ଛା,
ବିପଦ ପଡ଼ିଲେ କିଏ କାହାକୁ ପଚାରିବେ ନାହିଁ।
ନାହିଁ।
ଠିକ ଠିକ।
ତୁମେ ନେତ୍ରରେ ଦେଖିଛ, ବାଳିର ପ୍ରତ୍ୟେକ କ୍ଷମତା ଥିଲା ସମୟରେ
ହଁ ହଁ,
ଓହୋ।
ପ୍ରଜାମାନେ ତାଙ୍କ ପାଦ ସେବା କରୁଥିଲେ। ବାଳିକି ବିପଦ ପଡ଼ିଲା, କୋ ପ୍ରଜା ମଧ୍ୟ ନିକଟକୁ ଆସିପାରିଲେ ନାହିଁ।
ହଁ।
ନାହିଁ।
ସମସ୍ତେ କହିଲେ ତୁମ କର୍ମଫଳ ତୁମେ ଭୋଗିକି ଯାଅ।
ଯାଅ।
ତେଣୁ ସମସ୍ତେ କି ବନ୍ଧୁ ବୋଲି ଭାବିବନି ବା ବନ୍ଧୁ ଏକା ନାରାୟଣ, ସବୁ ରୋଗ ପୁଣି ରୋଗ ନୁହଇ।
ନା ନା।
ହେ ମୈତ୍ର, ରାଗ ରୋଗ ବଡ଼ ଟାଣ।
ହଁ ହଁ,
ଆଜି କହୁଛି ମୈତ୍ର, ପ୍ରଜାମାନଙ୍କ ପାଇଁ ତମେ କେବେ ହେଲେ ମଧ୍ୟ କ୍ରୋଧାନଳରେ କାହାକୁ ଘୃଣା ବଚନ କହିବ ନାହିଁ।
ହଁ। ନାହିଁ।
କାହାକୁ କେମିତି ତମେ ପ୍ରତିପାଳିତ କରିବ?
କାହାକୁ କେମିତି?
ଆଉ ଗୋଟେ ପଦ କହୁଛି, ଆଇଏ ବିନ୍ଧଣା ବଳଦ ଗୃହେ ନ ବାନ୍ଧିବ, ନଦୀ ପାରେ ଚାଷ ନ କରି,
ହଁ।
କରି
ଆ ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି।
ବିବେକ ଦିଅନ୍ତି ପାଶୋରି।
ଏଇ,
ରାମଚନ୍ଦ୍ର କେବଳ ଶିକ୍ଷା ଦଉଛନ୍ତି, ସୁଗ୍ରୀବ ଶୁଣୁଛନ୍ତି।
ହଁ ହଁ।
ଅଙ୍ଗଦ, ହନୁ, ଜାମ୍ବବ, ସୁଷେଣ ବସି ଅଛନ୍ତି।
ଆଚ୍ଛା।
ହଁ ହଁ,
କହିଲେ, ହେ ମୈତ୍ର, ବିନ୍ଧଣା ବଳଦ ଗୃହେ ନ ବାନ୍ଧିବ, ନଦୀ ପାରେ ଚାଷ ନ କରି।
ହଁ, ନ କରି।
ତୁମେ ଗୃହ ମୁହଁରେ କେବେଲେ ବିନ୍ଧଣା ବଳଦ ଅର୍ଥ ଯିଏ କି ମୂର୍ଖାମି ପ୍ରକୃତି କରନ୍ତି, ଯିଏ ବିପକ୍ଷ କରନ୍ତି, ତାଙ୍କୁ ଗୃହ ନିକଟ ଅର୍ଥ ନିଜର ସମ୍ପର୍କ ବୋଲି କେବେ ବିଚାର କରିବ ନାହିଁ।
ହଁ ହଁ, ନାହିଁ।
ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକେ ଦିଅ ପାଶରି।
ହଁ,
ନୀଚ କିଏ? ନୀଚ କିଏ?
କିଏ?
କିଙ୍କୁଳେନ ବିଶାଳେନ ବିଦ୍ୟାହୀନଶ୍ଚ ଦେହିନାଂ ଦୁଷ୍କୁଳେନ ଜାତ ବୈଦୃଶଂ ଦୈବୀ ରୂପୀ ପୂଜିତାଃ।
ହଁ ହଁ, ଓହ, ହଁ,
କଳିଆ କୋ କୂଳରେ ହେଉଛେ ହେଉ, ନୀଚ କିଏ?
ହେଉ,
ବିଦ୍ୟାହୀନଶ୍ଚ ଜୀବନ।
ହଁ
ଯାହା ପାଖରେ ନୀଚର ଭାବ ଅର୍ଥ ଭଗବାନଙ୍କର ସାନ୍ନିଧ୍ୟ, ରାମ ନାମର ମହତ୍ଵ, ସଂସାରର କୃତାର୍ଥ କାରଣ ବା ଜଣଙ୍କର ସମ୍ମାନ ବା ବେଦ ଅଧ୍ୟୟନ ବା ଭାଗବତର ତତ୍ତ୍ୱ ଯାହା ହୃଦୟରେ ନାହିଁ, ଏ ସଂସାର ଭିତରେ ପ୍ରଥମ ମୂର୍ଖ ସେହି।
ହଁ, ହଁ, ଆଚ୍ଛା, ହଁ, ହୁଁ ହୁଁ, ଓହୋ, ନାହିଁ ସେହି,
ବାବା
ତେଣୁ ହେ ମୈତ୍ର, ତୁମେ କେବେ ହେଲେ ମଧ୍ୟ ସେହିପରି ଜନପ୍ରଜାକୁ ସମ୍ମୁଖକୁ କେବେ ଆଣିବ ନାହିଁ।
ହଁ, ଓହୋ, ନାହିଁ।
ନାହିଁ।
ତାପରେ କହିଲେ
କ'ଣ?
କଣ?
କାହାକୁ କେମିତି ତମେ ଆପ୍ୟାୟିତ କରିବ, ତାପରେ କାହାକୁ କେମିତି ତମେ ବୁଦ୍ଧି ଦବ, କାହାକୁ କେମିତି ତମେ ଦଣ୍ଡ ଦବ।
ହଁ,
ଆଇଏ ବ୍ରାହ୍ମଣ ଯେ ଦୋଷ କଲେ ନ କରି ନ ମାନ୍ୟ,
ନ କରିବ ମାନ।
ଆହା ଅତ୍ୟାଧିକ ହେଲେ ନିବେ ଶିବ ଅନ୍ୟ ସ୍ଥାନ।
ଆଚ୍ଛା,
ଅଦିନେ ଖେଳିଲୁ ଫଗୁଲ ସଙ୍ଗାତ, ଅଦିନେ ଖେଳିଲୁ ଫଗୁ, ଆଖି ଠାର ମାରି ବନ୍ଧକୁ ଯିବୁ ଲୋ, ତଳପା ବଛରେ ଥିବୁ।
କିଏ ରେ ତୁ? ମୁଁ ଯୁଆଡେ ଗଲେ ହେଲେ ଠାର ଦେବି କଣ ପାଇଁ ରେ? ତୁ କିଏ ରେ ତୁ?
ତେଣୁକରି ଟୋକା ଭେଣ୍ଡା ମେଳ ମାନେ ଗୋଡଉଛନ୍ତି ନା।
ଚଣ୍ଡାଳ ଅଳିଆ ମୂର୍ଖ ପିଲା, ବେଶୀ କଥା କହିବୁ ତତେ ଠିଆରେ ଫେଡ଼ା କରିଦେବି।
ଏଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବ୍ରାହ୍ମଣ ଦୋଷ କଲେ ଦଣ୍ଡ ଦବନି, ତାକୁ ମାନ୍ୟତା ନ କଲେ ସେ ଜାଣିପାରିବ ପ୍ରକୃତ ବ୍ରାହ୍ମଣର ଦୋଷ କ'ଣ।
ଓ ହଁ, ଦବନି। ହଁ,
ଆଏ ପୁତ୍ର ଦୋଷ କଲେ ତାକୁ ବୁଦ୍ଧି ଜ୍ଞାନ ଦେବ,
ବୁଦ୍ଧି ଜ୍ଞାନ ଦେବ।
ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ।
ଆଚ୍ଛା,
କାକ ଦୋଷ କଲେ ଯଷ୍ଟି ହସ୍ତରେ ଘେନିବ, ଅତ୍ୟାଧିକ ହେଲେ ପୁଣି ଦୂରଇ ରଖିବ। ଅଳିଆ ପ୍ରଭୁ ରାମଚନ୍ଦ୍ରକୁ କହିଲେ, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ମୈତ୍ରକୁ, ହେ ମୈତ୍ର, କାକ ଯଦି ଦୋଷ କରୁଛି ଯଷ୍ଟି ଘେନିବ ସିନା, ତାକୁ କେବେ ହେଲେ ମଧ୍ୟ ମାରିବ ନାହିଁ।
ଓ ହଁ ହଁ, ଆଚ୍ଛା ଆଚ୍ଛା, ନାହିଁ ନାହିଁ,
ପଡ଼ିଶା ଯଦ୍ୟପି ଦୋଷ କରୁଛି ଦାଣ୍ଡରେ ତାର କଥା ସିନା କହିବ, କେବେ ହେଲେ ମଧ୍ୟ ପଡ଼ିଶାକୁ ଭଲ ପାଇବ ନାହିଁ ବା ଏହିପରି ଦୂରତା ଭାବରେ ରଖିବ।
ହଁ, ନାହିଁ, ହଁ, କାହାକୁ
ବନ୍ଧୁ କାହାକୁ କହିବା? ଆଏ ବନ୍ଧୁ ନିର୍ମଳ କେମନ୍ତ ଜାଣିବ, ଦୂରୁ ଦେଖି ଯେବେ ହସିବ। ଗାଁ ନିର୍ମଳ କେମନ୍ତ ଜାଣିବ, ପାଞ୍ଚ ପଞ୍ଚାୟତ ବସିବ। ଏକ ବନ୍ଧୁର ନିର୍ମଳ କେମିତି ଜାଣିବ?
କେମିତି?
ହେ ମୈତ୍ର, ଯୋ ବନ୍ଧୁ ହସିକି ଯଦି ତୁମକୁ କଥା ଆସି ପ୍ରଣାମ କରିବେ, ରାଜା ବୋଲି ସମ୍ମାନ ଦେବେ,
ହଁ, ଆଚ୍ଛା ଆଚ୍ଛା,
ହଁ ହଁ,
ତାକୁ କହିବ ପ୍ରକୃତରେ ବନ୍ଧୁ।
ବନ୍ଧୁ,
ବନ୍ଧୁ,
ତମର ଆୟତରେ ଯେତେ ନଗରରେ ଯେତେ ଗ୍ରାମାଞ୍ଚଳ ଅଛି, ସବୁ ଗ୍ରାମର ଯଦ୍ୟପି ନ୍ୟାୟ ଠିକ ଅଛି, ତାହେଲେ ସେ ଗ୍ରାମର ନିର୍ମଳ ବୋଲି ତମେ ଜାଣିବ।
ହଁ, ଓହୋ ହୋ, ଜାଣିବ।
ରାଜନୀତି ଶିଖିଲା ପରେ ସୁଗ୍ରୀବ କହିଲେ, ପ୍ରଭୁ ନଗରକୁ ଯିବା।
ଯିବା।
ରାମଚନ୍ଦ୍ର କହିଲେ, ବନବାସ ବ୍ୟତୀତ ମୁଁ ନଗରକୁ ଆସିପାରିବି ନାହିଁ।
ନାହିଁ।
ସୁସେନ, ଜାମ୍ବବ, ହନୁ, ଅଙ୍ଗଦ, ନଳ, ନୀଳ, ଦୁର୍ଦାକ୍ଷ ସମସ୍ତଙ୍କୁ କହି ବୈଦିକ ମନ୍ତ୍ରରେ ବ୍ରାହ୍ମଣଙ୍କ ଦ୍ୱାରା ସୁଗ୍ରୀବକୁ ନେଇ ଅଙ୍ଗଦ ଚଣ ସେବା କରିଛନ୍ତି।
ହଁ ହଁ
ତାରା ଏବଂ ରୋମାଙ୍କୁ ପାଖରେ ରଖି
ଓହୋ ହୋ
କିଷ୍କିନ୍ଧ୍ୟା ରାଜସିଂହାସନରେ ପଟ୍ଟାଭିଷେକ କରିଛନ୍ତି।
ଆଚ୍ଛା ଆଚ୍ଛା।
ପଟ୍ଟାଭିଷେକ କଲା ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନ୍ତରର ବେଦନା ଜଣାଇ ସୁଗ୍ରୀବ ସହ ପରିବାରଙ୍କୁ ଧରି ପ୍ରଜାମାନେ ଆନ୍ଦୋଳନରେ ସମସ୍ତେ ସୁଗ୍ରୀବଙ୍କର ଜୟଗାନ କରୁଛନ୍ତି।
ହଁ ହଁ ହଁ
ଏଇଠି ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କୁ ଏହି ନୀତି ଦେଇଥିଲେ, ପ୍ରଜାମାନଙ୍କୁ ତମେ କେମିତି ପ୍ରତିପାଳିତ କରିବ।
କରିବ। ଓହୋ।
କଥା ସରିଲା।
ଏଇ ଯୋଉ ପ୍ରଜାପାଳନ ନୀତିଟା ହିଁ ଶିଖେଇଥିଲେ।
ହଁ।
ଆଚ୍ଛା ମାମୁଁ, ଏଇଟା ତ କହିଲ, ପ୍ରଭୁ ରାମଚନ୍ଦ୍ର ଯୋଉ ବାଳି ମଲା ପରେ ସୁଗ୍ରୀବକୁ ରାଜ୍ୟ ସିଂହାସନ ଦେଇ ରାଜା ଅଭିଷେକ କଲେ।
କଣ ହେଲା? କଲେ।
ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧ୍ୟାରେ ରହିଲେ ନା କିଷ୍କିନ୍ଧ୍ୟା ଛାଡି ଚାଲିଗଲେ, ମତେ କୁହ ତ।
ଆରେ ଅଳିଆ, ଆଲୋ ଝିଅ, ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
କେଣେ ପାଇଁ ବା?
ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଆଲୋ ଅଳିଆ କଥାରେ ଆଉ, ଅଳିଆ କଥାରେ ଆଉ, ଅଳିଆ କଥାରେ ପଡ଼ିବା ନାହିଁ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ।
ଅଳିଆ, ସମୟ ଡାକ ଦେଲାଣି। ସମୟକୁ ଅବସର ଦେବା।
ଦେବା।
ଆଗାମୀ ସମୟରେ ତୋ କଥାକୁ ନିଶ୍ଚୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା।
ହଉ ହଉ।
ସେଥି ପର୍ଯ୍ୟନ୍ତ ମୋର ପ୍ରାର୍ଥନା ଲାଇଫର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ଭଗବାନଙ୍କର ସୁକଲ୍ୟାଣ ଥାଉ।
ଥାଉ।
କଳାପ୍ରିୟ ବନ୍ଧୁମାନଙ୍କୁ ସଦାସର୍ବଦା ଭଗବାନଙ୍କର ଆଶୀର୍ବାଦ ରହୁ।
ହଁ ହଁ
ମୋର ଦର୍ଶକ ମା ମାଉସୀମାନେ, ଗୁରୁଜନମାନଙ୍କୁ ସେଇ ପରମ ବ୍ରହ୍ମ ପରମ ପିତା ସମସ୍ତଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ।
ଦିଅନ୍ତୁ।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି ଦଶରଥ କୁମାର ରାମ କି ରଘୁପତି ରାମ କି
ଜୟ। ଜୟ।
ଜୟ।